ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ଯାଉଛନ୍ତି କାଞ୍ଜିପାଣି ଘାଟି। ଆଉ ଏବେ ଆମେ କେଉଁଝରରୁ ବାହାରି ଯାଇଛନ୍ତି ଅଲରେଡ଼ି କାଞ୍ଜିପାଣି ଆଡ଼କୁ। ଆଉ କିଛି ସମୟ ଲାଗିବ, ଏଇଠୁ କାଞ୍ଜିପାଣିଟା 30 କିଲୋମିଟର। ଦେଖାଯାଉ କେତେ ଟାଇମ୍ ଲାଗୁଛି। ଏବେ ଆମେ ପହଞ୍ଚି ଯାଇଛନ୍ତି ଜୁଡ଼ିଆ ଘାଟି। ଏଇଟା ହେଲା ଜୁଡ଼ିଆ ଘାଟି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା କେଉଁଝରରୁ 1 କିଲୋମିଟର ପରେ ହିଁ ଆପଣମାନେ ପାଇଯିବେ ଏଇ ଜୁଡ଼ିଆ ଘାଟି। ଜୁଡ଼ିଆ ଘାଟି ଉପରକୁ ଉଠିଲା ପରେ ସାନ ଘାଗରା, ଲେଫ୍ଟ ସାଇଡ଼୍ ବଡ଼ ଘାଗରା, ତା ଆଗକୁ ଗଲେ ଆପଣମାନେ ପାଇବେ କାଞ୍ଜିପାଣି ଘାଟି 30 କିଲୋମିଟର ପରେ। ଆପଣମାନେ ଦେଖିନିଅନ୍ତୁ ଏଇଟା ଜୁଡ଼ିଆ ଘାଟିର ଭ୍ୟୁ କେମିତି କ'ଣ ଦେଖାଯାଉଛି। ଏଇଟା ଆମେ ଜୁଡ଼ିଆ ଘାଟି ଉପରକୁ ଉଠୁଛନ୍ତି। ଆଉ ସେଇ ଉପରେ ଯେଉଁ ଛୋଟିଆ ଘରଟା ଦେଖାଯାଉଛି, ସେଟାକୁ ହାତୀ ଟାୱାର କୁହନ୍ତି। ସେଠି ହାତୀ ଯାଇକି ଦେଖନ୍ତି। ଆଉ ଏପଟେ ଜୁଡ଼ିଆ ଘାଟିରୁ ତଳକୁ ପୁରା କେଉଁଝର ଟାଉନଟା ଦେଖାଯାଏ ଏଇପଟେ। ମାନେ ଗାଡ଼ି ଭିତରୁ ଦେଖାଯାଉନି ଆକ୍ଚୁଆଲି। ଯଦି ବାହାରକୁ ଯାଇକି ସେପଟ ସାଇଡ଼୍ ଛିଡ଼ା ହେବା, ତାହେଲେ ପୁରା କେଉଁଝର ଟାଉନଟା ଦେଖାଯିବ। ଏଇଟା ହେଲା ଜୁଡ଼ିଆ ଘାଟି। ଏବେ ତ ରାସ୍ତା ଟିକେ ଭଲ ହେଇଯାଇଛି, ଜୁଡ଼ିଆ ଘାଟିଟା ଘାଟି ଭଳିଆ ଜଣାପଡ଼ୁନି। କିନ୍ତୁ ଆଗରୁ ଥିଲା ଘାଟିଟା, ଯଦି ବ୍ରେକ୍ଡାଉନ୍ ହେଲା ଠିକ୍ ମଝିରେ, ଏକାଥରେ 40-50 ଫୁଟ ତଳେ ଗାଡ଼ି। ଏବେ ବି ଯେଉଁମାନଙ୍କ ବ୍ରେକ୍ଡାଉନ୍ ହେଇଯାଉଛି, ବହୁତ ଗାଡ଼ି ଏଇଠି ଆକ୍ସିଡେଣ୍ଟ ହୁଏ। ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଶୁଆକାଠି। ଶୁଆକାଠି ଯେଉଁ ମାଇନ୍ସ, ଏଇ ସାମ୍ନାରେ ମାଇନ୍ସଟା ଦେଖିପାରୁଥିବେ, ଯେଉଁ ପାହାଡ଼ଟା, ଏଇଟା ମାଇନ୍ସ ଉପରେ କଟା ଚାଲିଛି। ଆଉ ଏଇଠୁ ସବୁ ଲୋଡ଼ିଂ ଗାଡ଼ି ସବୁ ଏଇଠି ଯାଏ। ଆଉ ଏଇଠୁ ସମ୍ବଲପୁର 214 କିଲୋମିଟର, ଦେବଗଡ଼ 121, ରାଉରକେଲା ଯଦି ଆପଣମାନେ ଏଇ ରାଇଟ୍ ସାଇଡ଼୍କୁ ଯିବେ, ତାହେଲେ ଆପଣମାନଙ୍କୁ 121 କିଲୋମିଟର ପଡ଼ିବ। ଏଇପଟେ ଗୋଟେ ସର୍ଟକଟ୍ ଅଛି ଗୋଟେ ରାଉରକେଲା ଯିବା ପାଇଁ। ଯଦି ରାଇଟ୍ ସାଇଡ଼୍ ଯିବେ ରାଉରକେଲା, ଆଉ ଏପଟେ ଯଦି ସିଧା ଯାଉଛନ୍ତି ତାହେଲେ କାଞ୍ଜିପାଣି ହେଇକି ସେପଟେ ସମ୍ବଲପୁର। ଏଇଟା ହେଲା ଆକ୍ଚୁଆଲି ସମ୍ବଲପୁର ରୋଡ଼ ଆମେ ଯୁଆଡ଼େ ଯାଉଛନ୍ତି। କାଞ୍ଜିପାଣି ପାର ହେଲା ପରେ ସେଠୁ ଆହୁରି ହେଇଯାଏ କେତେ କିଲୋମିଟର, 250 ପାଖାପାଖି, 250 କିଲୋମିଟର ସମ୍ବଲପୁରକୁ। କାଞ୍ଜିପାଣି ପହଞ୍ଚିବା ପାଇଁ ଆଉ ଅଳ୍ପ ବାଟ ରହିଲା, ଆଉ 3-4 କିଲୋମିଟର, ହାର୍ଡ଼ଲି 3-4 କିଲୋମିଟର ପରେ ଆମେ ପହଞ୍ଚିବୁ କାଞ୍ଜିପାଣି ଘାଟି। ମୁଁ ଆପଣମାନଙ୍କୁ ସେଠାରେ ଦେଖେଇବି କାଞ୍ଜିପାଣିର ଭ୍ୟୁ। ଆଉ ଏବେ ସମୟ ହେଇଛି 4ଟା, ଆଉ ସୂର୍ଯ୍ୟ ବି ସେପଟେ ଅସ୍ତ ହେବେ ହେବେ ହେଲେଣି, ଦେଖିପାରୁଥିବେ ସେପଟେ। ଆଉ ଯେହେତୁ ଏଇଟା ଛୋଟ ଦିନ ଷ୍ଟାର୍ଟ ହେଇଗଲାଣି, ସୂର୍ଯ୍ୟ ବି ସେପଟେ ନଇଁ ଗଲେଣି, ଆମେ ବି ପହଞ୍ଚା ପହଞ୍ଚି ହେଇଗଲୁଣି। ଆଉ ରହିଲା ଅଳ୍ପ ବାଟ। ଆପଣଙ୍କୁ ଦେଖାଉଛି କାଞ୍ଜିପାଣି ଭ୍ୟୁ। ଆପଣମାନେ ତ ଜାଣିଛନ୍ତି କାଞ୍ଜିପାଣି କ'ଣ, ତାପରେ ମୁଁ ଆପଣଙ୍କୁ ଦେଖେଇବି କାଞ୍ଜିପାଣିର ସବୁ ଦୃଶ୍ୟ। ଆଗରୁ ବି ଦେଖେଇଥିଲି। ଆଉ ଏବେ ଯେହେତୁ ବର୍ଷା ସିଜିନ୍ ଜଷ୍ଟ କ୍ରସ୍ କରିଛି, ସେଥିପାଇଁ ଏବେ ବି ଭ୍ୟୁ ମସ୍ତ ଅଛି। ଆଉ ଯେହେତୁ ପାଗଟା ବି ଭଲ କରିଛି, ଜବରଦସ୍ତ ଭ୍ୟୁ, ପୁରା ଜବରଦସ୍ତ ଲାଗିବ। ଆପଣମାନଙ୍କୁ ଦେଖେଇବି। ଏଇ ଆଗରେ ଆମେ କାଞ୍ଜିପାଣିକୁ ଯିବା। ଆଉ ଆଗରେ ଦେଖାଉଛି ଆପଣଙ୍କୁ, ଏଇଠି ଯେଉଁ ଲେଫ୍ଟ ସାଇଡ଼୍ ଯେଉଁ ରାସ୍ତା, ଏଇପଟ ସାଇଡ଼୍ଟା, ଏଇପଟେ ଯଦି ଆପଣ ଯାଉଛନ୍ତି ତାହେଲେ ତେଲକୋଇରେ ଯାଇକି ପିଟି ହେବେ। ଆଉ ଏପଟେ ହେଲା କାଞ୍ଜିପାଣିକୁ ରାସ୍ତା। ଆଉ ଅଳ୍ପ ବାଟ ପରେ ଆମେ କାଞ୍ଜିପାଣିକୁ ଉଠିବୁ, ତ ଟିକେ ଏଇଠି ଛିଡ଼ା ହେଇଯିବା ଆଉ କ'ଣ କ'ଣ ସବୁ ନେବା କଥା ନେଇଯିବୁ ଆଉ କିଣିକି। କ'ଣ ପାଇଁ ନା 20 କିଲୋମିଟର ଘାଟିଟା ହେଲା 20 କିଲୋମିଟର, ସେ ଭିତରେ କିଛି ଦୋକାନ ଫୋକାନ କିଛି ନାହିଁ, ସେଠି କିଛି ମିଳିବନି। ସେଥିପାଇଁ ଏଇଠୁ ଯାହା କିଣିବା କଥା ଆମେ କିଣି ନେଇଯିବୁ। ଆଉ ଏବେ ଆମେ କାଞ୍ଜିପାଣିକୁ ଉଠିବା ଷ୍ଟାର୍ଟ କରିଦେଲୁ। କାଞ୍ଜିପାଣି ଘାଟି ଆପଣମାନେ ଦେଖିପାରୁଥିବେ। ଘାଟି ଏବେ ଘାଟି ରୋଡ଼ ଷ୍ଟାର୍ଟ ହେଇଗଲା। ଆପଣମାନଙ୍କୁ ଦେଖାଉଛି ୟାର ଭ୍ୟୁ କେଉଁ ଭଳିଆ। କିଛି ଉଠିବେ, କିଛି ଓହ୍ଲେଇବେ, ପାହାଡ଼ ଏଇଭଳିଆ କଟା କଟା ପାଇବେ। ଆଉ ଲୋକେସନ୍ ବି ବଢ଼ିଆ। ଏଇ ତ ଆରମ୍ଭ ମାତ୍ର, ୟା ପରେ କ'ଣ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଏବେ ଆମେ ଅଛନ୍ତି କାଞ୍ଜିପାଣି ଘାଟିରେ। ଏବେ ଟିକେ ମଝାମଝି ଯେହେତୁ ପହଞ୍ଚି ଯାଇଛୁ, ଆଉ ଏଇଠି ଟିକେ ଛିଡ଼ା ହେଇକି ରେଷ୍ଟ ନେଉଛୁ। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି ମାନେ ଆପଣମାନେ ନିହାତି ଦେଖିପାରୁଥିବେ, ଏଇଟା ମୁଁ ଜାଣିଛି, କିନ୍ତୁ ତଥାପି ମୋତେ କହିବା ପାଇଁ ପଡ଼ିବ କି ଦେଖିପାରୁଥିବେ ବୋଲି। ଆଉ ୱାଓ, ଏଠି ଗୋଟେ 5 ଟଙ୍କିଆଟେ ପାଇଲି। କାଞ୍ଜିପାଣିରୁ କ'ଣ ପାଇଲ କହିଲେ ମୁଁ କହିବି 5 ଟଙ୍କିଆଟେ ପାଇଲି। ଯାହା ହଉ, ଏଇଠି ଛିଡ଼ା ହେଲୁ ବୋଲି ଗୋଟେ 5 ଟଙ୍କିଆ ମୋତେ ମିଳିଲା, ରାସ୍ତାରେ ପଡ଼ିଥିଲା, ହଠାତ୍ ମୁଁ ଦେଖିପାଇଲି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ନଡ଼ିଆ ପଡ଼େ, ନଡ଼ିଆ, ଏଇଠି ନଡ଼ିଆ ପଡ଼େ। ଆଉ ଏଇଠି ମୋତେ ଲାଗୁଛି ଏଇଠି ଯେହେତୁ ନଡ଼ିଆ ଚୋପା ପଡ଼ିଛି, ତ ଏଇଠୁ ହିଁ କାଟିକି ଏଇଠି ବୋଧେ ବିକି ଦିଅନ୍ତି। କିନ୍ତୁ ଏତେ କମ୍ ହାଇଟ୍ର ଗଛଟାରେ ତ ନଡ଼ିଆ ହେବା କଥା ନାହିଁ। ଦେଖନ୍ତୁ ଏଇଠି କୋଉଭଳିଆ ନଡ଼ିଆ ଫଳିଛି, କେତେ ଛୋଟ ଗଛଟା ତଥାପି ନଡ଼ିଆ ଫଳିଛି। ଆଉ ଏ ହେଲା କାଞ୍ଜିପାଣି ଘାଟି। ଏଇଠି ଗୋଟେ ବଢ଼ିଆ ଲୋକେସନଟା ଥିଲା, ସେଥିପାଇଁ ସେପଟେ ଦେଖିପାରୁଥିବେ ସେଇଟା ହେଲା NH ସେଠି ରହିଲା। ଆମେ ଗାଡ଼ିକୁ ଭିତରକୁ ନେଇ ଆସିଛୁ। ଆଉ ଏପଟେ ଟିକେ ରୋଷେଇବାସ ଚାଲିଛି, ଟିକେ ମ୍ୟାଗି ବନା ହେଉଛି, କ'ଣ ନା ମ୍ୟାଗି ବନା ହେଉଛି। ଆଉ ତ କିଛି ଏଠି ବନେଇ ହେବନି, ସମୟ ବି ନାହିଁ, ସେଥିପାଇଁ ଆମେ ରାସ୍ତାରୁ ଟିକେ ମ୍ୟାଗି ନେଇ ଆସିଥିଲୁ। ଆଉ ସେଇଥିପାଇଁ ଟିକେ ଏଇଠି ଏବେ ମ୍ୟାଗି ବନା ହେଉଛି। ମ୍ୟାଗି ବନେଇବା, ଖାଇବା, ତାପରେ ପଳେଇବା। ଆଉ ମ୍ୟାଗି ପାଇଁ ଏବେ ପାଣି ଗରମ ପାଇଁ ଦିଆହେଇଛି ଗ୍ୟାସ୍ରେ। ଆଉ ଇଏ ହେଲା, ଏଇଟା ତ ମ୍ୟାଗି ନୁହଁ, ଏଇଟା ହେଲା ଇପି। ଇପିଟା ସେଠି ବନା ହେବ ଆଉ ଅଳ୍ପ ସମୟ ପରେ। ପାଣି ଗରମ ପାଇଁ ଦିଆହେଇଛି। ଏବେ ଆମର ଇପିଟା ବନା ଚାଲିଛି, ପୁରା ରେଡ଼୍ ରେଡ଼୍ ହେଇ ଆସିଲାଣି। ଆଉ ଅଳ୍ପ ସମୟ ପରେ ୟା ରେଡ଼ି ହେଇଯିବ। ଆଉ ଆମେ ଆସିଲା ବେଳେ ଭୁଲିଗଲୁ କି ଯେଉଁ ଖଲି ଆଣିବା ପାଇଁ। ଆଉ ଭାଗ୍ୟକୁ ଏଇଠି ପାଖରେ କଦଳୀ ଗଛ ଅଛି, ତ ସେଇ କଦଳୀ ଗଛରୁ ଆମେ ପତ୍ର ଆଣିକି ସେଇଥିରେ ଇପି ଖାଇଦେବୁ। ଆଉ ମାନେ ସବୁ କିଛି ତ ଧରିକି ପଳେଇ ଆସିଲୁ, କିନ୍ତୁ ପ୍ଲେଟ୍ ଆଣିବା ପାଇଁ ଭୁଲିଗଲୁ, ସେଥିପାଇଁ କଦଳୀ ପତ୍ର ହିଁ ସାହା। ଦେଖିପାରୁଥିବେ ଇପି ପୁରା ଫୁଲିଲାଣି, ଆଉ ଅଳ୍ପ ସମୟ ପରେ ୟା ପ୍ରିପେୟାର ହେଇଯିବ ପୁରା ଫୁଲି, ତାପରେ ଖାଇଦେବା। ଆଉ ବର୍ତ୍ତମାନ ଆମର ମ୍ୟାଗି ରେଡ଼ି ହେଇଗଲା। ଆଉ ଆଣିବା ଏବେ କଦଳୀ ପତ୍ର। ସେଠି ଅଲରେଡ଼ି ସେମାନେ ପଳେଇଲେଣି କଦଳୀ ପତ୍ର ପାଇଁ। ଏଠି ଆମେ ଆସିଛନ୍ତି କଦଳୀ ପତ୍ର ପାଇଁ।
ହବନି ମ, ହବ।
ଏଟା ହବନି, ଏଇ ବଡ଼ଟା ହବ, ହେଇଟା।
ଉଞ୍ଚା ଅଛି ବହୁତ, ପହଞ୍ଚୁନି।
ପହଞ୍ଚୁନି। ରୁହ, ଧର ଧର ଦେଖିବା।
7-2 ସେଇଟା ପୁରା ସକାଳୁ ଗଲେ ଯାଇକି।
ନିଅ, ଧର ଧର।
ନାଇଁ, ମୁଁ କହୁଥିଲି ଯଦି ଦୀପକ ରହୁଛି ନାହିଁ ନା, ନାଇଁ, ଯୋଉଦିନ ସନ୍ଧ୍ୟାବେଳେ ରହୁଛି ହେଲା।
ଛାଡ଼ ଛାଡ଼ ଛାଡ଼। ସିଆଡ଼େ ରହିଯିବ, କଦଳୀ ଗଛ ଚଢ଼ି ବି ହବନି।
ନାଇଁ, ଯୋଉଦିନ ସନ୍ଧ୍ୟାବେଳେ ରହୁଛି ତାର ଆର ଦିନ ସକାଳୁ ଯାଇକି କରାଇଦେଲେ ସେଇଟା ଭୋରରୁ କଲେ ଯାଇକି ଟିକେ 7ଟା ବେଳେ ଗଲେ ବି ମାନେ ସିରିଏଲ ପାର।
କ'ଣ କରିବା?
ନାଇଁ, ତାର 200 300 କରିଛି ନା, ଟିକେ ଅଧିକ କରିଛି ବେଶୀ ମାନେ।
ପ୍ରାଇଭେଟରେ ହେଲେ ସେଇଟା ହିଁ ଗୋଟେ ଭଲ ପରା।
ଏଇଟା ଗୋଟେ ହିଁ ଅଛି ଏଇଟା।
ହେଁ?
ନିଆଁଟା ବଙ୍ଗ ଦେଲଣି, ନିଆଁଟା ବଙ୍ଗ ଦେଲା, ବଙ୍ଗ ଜାମ ଅଛି।
ଉପରେ ଏଇଟା ହେଲେ ବି ହେଇଯିବ ମ ଏଇଟା।
ବହୁତ ହାଇଟ୍ ଅଛି ପୁରା।
ଏଇଟା ପହଞ୍ଚିଯିବ ଏଇଟା।
ପହଞ୍ଚିବ।
ହଁ।
ଆଣ।
ଚାଲ।
ଚାଲ, ଡବଲ ଡବଲ କରିବା ଆଉ।
ହଁ।
ଏଇଟା ନେଇଯାଇଥିବ କି?
ନେଇ ଆସ। କଦଳୀ ପତ୍ର ନେଇ ଆସିଲୁ, କଦଳୀ ପତ୍ର ଏବେ ରେଡ଼ି, ଆଉ ଖାଇଦେବା। ଆଉ ଆପଣମାନେ ଦେଖିପାରୁଥିବେ, ଇପି ଏବେ ରେଡ଼ି ପୁରା। ଆଉ କଦଳୀ ପତ୍ର ଏଇଭଳିଆ ପୁରା ସେଟିଂ କରାହେଇଛି। କ'ଣ ପାଇଁ ନା କଦଳୀ ପତ୍ର ଆମେ ତ ଖାଇବା ପାଇଁ କିଛି ସେଭଳିଆ ପ୍ଲାନ୍ ନଥିଲା, ସେଥିପାଇଁ କିଛି ଖାଇବା ପାଇଁ କିଛି ଜିନିଷ ଆଣିନଥିଲୁ। ଆଉ ସେଥିପାଇଁ ଏଇଠୁ ଆମେ ଭାଗ୍ୟକୁ କଦଳୀ ପତ୍ର ପାଇଗଲୁ। ଆଉ କଦଳୀ ପତ୍ର ତ ଛିଡ଼େଇଲା ବେଳକୁ ସେ ଛିଡ଼ିଯିବ ପୁରା, ସେଥିପାଇଁ ଆମେ ଏଇଭଳିଆ କଲୁ କି ଆମେ କଲୁ ଗୋଟେ ଜାଗାରେ ହିଁ ଢାଳିଦେବା। ଆପଣମାନେ ଏଇଭଳିଆ କେବେ କଦଳୀ ପତ୍ରରେ ଖାଇଛନ୍ତି କି? ଆପଣମାନେ ଟିକେ କମେଣ୍ଟ କରନ୍ତୁ। ଦେଖନ୍ତୁ, ପୁରା ଗୋଟା କଦଳୀ ପତ୍ର ଏଇଠି ତାକୁ ରଖିଦିଆହେଲା, ଆମେ ଏବେ ଏଇଠି ବସିକି ଖାଇଦେବୁ। ଠିକ୍ ଅଛି, ଚାଲନ୍ତୁ ଖାଇଦେବା। ଖାଇବାଟା ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ଚାଲିଛି। କଦଳୀ ପତ୍ର ଉପରେ ମ୍ୟାଗି, ମ୍ୟାଗି ତ ନୁହଁ, ଇପି। ଆଉ ଆମେ ସବୁ ଏଇଠି ଭକ୍ଷଣ କରୁଛୁ। ଠିକ୍ ଅଛି, ବେଶୀ ଦେଖାଇଲେ ବି ଆପଣମାନଙ୍କର ହାଇ ପଡ଼ିଯିବ, ପେଟ କାଟିବ। ମୁଁ ସେଥିପାଇଁ ଆଉ ଦେଖାଇବା ପାଇଁ କିଛି ବେଶୀ ଚାହୁଁନାହିଁ। ଆମେ ଖାଇସାରୁ, ପୁଣି ଦେଖାହେବ। ବର୍ତ୍ତମାନ ଆମର କାଞ୍ଜିପାଣି ଖିଆ ପିଆ ସରିଗଲା। ଆଉ ବାହାରୁ ବାହାରୁ ପୁରା ଅନ୍ଧାର, ସେଥିପାଇଁ ଏବେ ଲାଇଟ୍ ଦେଇକି ଭିଡ଼ିଓ କରାହେଉଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।